କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଜଗନ୍ନାଥ ମହୋତ୍ସବ 2025 ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଯୁବଜାଗ୍ରତ ମଞ୍ଚ ପକ୍ଷରୁ ଆୟୋଜିତ ହୋଇଯାଇଛି। ଆସନ୍ତା ମାର୍ଚ୍ଚ 20 ତାରିଖରୁ ଆରମ୍ଭ ହୋଇ ଏହି ମହୋତ୍ସବ ମାର୍ଚ୍ଚ 29 ତାରିଖରେ ଉଦଯାପନ ହେବାର ସୂଚନା ଦିଆଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ 24 ବେଶ ଓ 56 ଭୋଗ, ବିଶ୍ୱଶାନ୍ତି ମହାଯଜ୍ଞ ଓ ସାଧୁ ସନ୍ଥ ସମାବେଶ ଓ ପୁସ୍ତକ ପ୍ରଦର୍ଶନୀ ଆଦି ଅନୁଷ୍ଠିତ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜଗନ୍ନାଥ ମହିମାର ପ୍ରଚାରକ ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଶ୍ରୀ ଜଗନ୍ନାଥଙ୍କ ପାଟସେବକ ମହାଭାଗ ଦୁର୍ଯ୍ୟୋଧନ ସାହୁ, ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଜୀ, ସରପଞ୍ଚ ରୋହିଣୀ ଭୋଇ, ଯୁବଜାଗ୍ରତ ମଞ୍ଚର ଅଧ୍ୟକ୍ଷ କଳ୍ପତରୁ ଖୁଣ୍ଟିଆ, ପ୍ରାଚୀ ପ୍ରଜ୍ଞା ପରିଷଦର ଅଧ୍ୟକ୍ଷ ଅଶ୍ୱିନ କୁମାର ମହାପାତ୍ର, ଶିକ୍ଷାବିତ୍ ଡକ୍ଟର ମନୋଜ କୁମାର ଦାସ, ଆଞ୍ଚଳିକ ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି ସ୍ୱାଧୀନଚେତା ମହାନ୍ତି, ସାଧାରଣ ସମ୍ପାଦକ ସୁରେନ୍ଦ୍ର ମହାପାତ୍ର, ବାଦଲ ଜେନା, ସମାଜସେବୀ ଉମାକାନ୍ତ କର, କୈଳାସ ମୁଦୁଲି, ଆଇନଜୀବୀ କବି ନାରାୟଣ ଜେନା, ସମାଜସେବୀ ଗତିକୃଷ୍ଣ ଶତପଥୀ, ସମାଜସେବୀ ଅଶୋକ କୁମାର ରଥ, ସମାଜସେବୀ ବିଭୂତି ରାୟ ଓ ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ଚେତନା ପରିଷଦର ସଭାପତି ଗିରିଧାରୀ ସାହୁ, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ଯୁବଜାଗ୍ରତ ମଞ୍ଚର ସମ୍ପାଦକ ଅରୁଣ କୁମାର ସାହୁ ପରିଚାଳନା କରିଥିବା ବେଳେ ପଣ୍ଡିତ ଅଜୟ କୁମାର ପତି ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ମଞ୍ଚର ବରିଷ୍ଠ ସଦସ୍ୟ ଦିଲୀପ ବେହେରା, ପ୍ରିୟଦର୍ଶିନୀ ସ୍ୱାଇଁ, ବିଶ୍ୱଜିତ ବେହେରା, ଦିଲୀପ କୁମାର ବେହେରା, ସତ୍ୟନାରାୟଣ ମହାନ୍ତି, ପ୍ରକାଶ ନାୟକ, ପ୍ରଦୀପ ପରିଜା, ଅବଦୁଲ ବାରି, ପ୍ରତାପ ଚନ୍ଦ୍ର ପଣ୍ଡା, କୈଳାସ ଚନ୍ଦ୍ର ସାହୁ, ଦେବଜ୍ୟୋତି ଆଚାର୍ଯ୍ୟ, ସୁକାନ୍ତ ବେହେରା, ସୁମିତ୍ରା ବେହେରା ଓ ଅଞ୍ଚଳର ବୁଦ୍ଧିଜୀବୀ ବ୍ୟକ୍ତି ଯୋଗଦେଇ ଏହି ମହୋତ୍ସବର ସଫଳତା କାମନା କରିଥିଲେ। କଟକ ସଦରରୁ ଶରତ କୁମାର ସାହୁଙ୍କ ରିପୋର୍ଟ, ଏସ୍ଏସ୍ ଟିଭି।
ନମସ୍ତେ, ଜୟ ଜଗନ୍ନାଥ। ଅମୃତମୟ ଭାବରେ ଆଜି କୁରାଙ୍ଗ ଶାସନସ୍ଥିତ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀର ମୂଳ ଆଭିମୁଖ୍ୟ ହେଉଛି, ଆସନ୍ତା ମାର୍ଚ୍ଚ ମାସ 24 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଏ କୁରାଙ୍ଗ ଶାସନସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଜଗନ୍ନାଥ ମହୋତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି। ଜଗନ୍ନାଥ ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଲା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହିମାକୁ ପ୍ରତ୍ୟେକ ଘରେ ପହଞ୍ଚାଇବା। ସ୍କନ୍ଦ ପୁରାଣ ଅନ୍ତର୍ଗତ ସେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପାରାୟଣ ପ୍ରବଚନର କାର୍ଯ୍ୟକ୍ରମ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଦୁର୍ଲଭ 24 ବେଶ ପ୍ରଦର୍ଶନୀ ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଦୁର୍ଲଭ 56 ଭୋଗ ମଧ୍ୟ ପ୍ରଦର୍ଶନ କରିବ। ଏ ଅମୃତମୟ କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ ଅନେକ ଜଗନ୍ନାଥ ଭକ୍ତମାନଙ୍କ ସହିତ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରର ଅନେକ ସେବାୟତ ମଧ୍ୟ ଯୋଗଦାନ କରିବେ। ଏ ଅମୃତମୟ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରିବା ପାଇଁ ଏ ଅଞ୍ଚଳର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଅଞ୍ଚଳର ମଧ୍ୟ ସମସ୍ତ ବିଦ୍ୟାର୍ଥୀମାନଙ୍କ ମନ ଭିତରେ ଜଗନ୍ନାଥଙ୍କର ବିଭିନ୍ନ ପ୍ରତିଯୋଗିତା, ଚିତ୍ରାଙ୍କନ, ବକ୍ତୃତା, ଅନେକ ପ୍ରତିଯୋଗିତା କରାହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀକୁ କହି ରଖିବାକୁ ଚାହେଁ, ତେଣୁ ଇଏ ସମସ୍ତେ ଆମେ ଜଗନ୍ନାଥଙ୍କର ଅମୃତମୟ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କଲେ ଜଗନ୍ନାଥ ସଂସ୍କୃତି ଆଗକୁ ଯାଇପାରିବ। ତା ସହିତ ଏ ଅମୃତମୟ କାର୍ଯ୍ୟକ୍ରମ ଜଗନ୍ନାଥଙ୍କର ବିଭିନ୍ନ ପାଟ ସେବା ପାଖରୁ ଆରମ୍ଭ କରି, ଜଗନ୍ନାଥ ପୁସ୍ତକ ସଂକଳନ ପାଖରୁ ଆରମ୍ଭ କରି ଜଗନ୍ନାଥଙ୍କର ଅନେକ ପ୍ରସାଦର ମଧ୍ୟ ଏଠାରେ ପ୍ରଦର୍ଶନ କରାଯିବ। ତେଣୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହେଁ, ଏ ଜଗନ୍ନାଥ ସଂସ୍କୃତିକୁ ସଫଳ କରିବା ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ଜଗନ୍ନାଥ ମହୋତ୍ସବ ଆୟୋଜନ କରିବା ସହିତ ଆମେ ଇଏ ଯେଉଁ ଅମୃତମୟ କୁରାଙ୍ଗ ଶାସନ ଜଗନ୍ନାଥ ମନ୍ଦିରରେ ଯେଉଁ ଅମୃତମୟ ଜଗନ୍ନାଥ ମହୋତ୍ସବ ହେବ, ଏ ଅମୃତମୟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବାକୁ। ଆପଣ ଜଗନ୍ନାଥ କଥା ଜାଣିଲେ, ମୁଁ ଜଗନ୍ନାଥ କଥା ଜାଣିଲେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହେଇପାରିବନି। ଆମେ ସମସ୍ତଙ୍କୁ ଏ ଅମୃତମୟ କାର୍ଯ୍ୟକ୍ରମକୁ ଯୋଡ଼ିଲେ ସମସ୍ତେ ଅମୃତମୟ ଜଗନ୍ନାଥ ମହୋତ୍ସବରେ ସାମିଲ ହେବେ। ଏ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆଗକୁ ବଢ଼ିପାରିବ। ନମସ୍ତେ, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସଂସ୍କୃତିର ପ୍ରାଣ। ପ୍ରତ୍ୟେକ ଓଡ଼ିଆ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ନାମ ନେଇକି ତାର କାର୍ଯ୍ୟ ଆରମ୍ଭ କରେ ଆଉ ଶେଷ କରେ। ସେମିତି ଆମ ଜଗନ୍ନାଥ ସଂସ୍କୃତିର ଲୋକ, ଆମେ ଓଡ଼ିଆ ଲୋକ, ଆମର ପ୍ରତ୍ୟେକ ବିବାହ ହଉ, ବ୍ରତ ହଉ, ପ୍ରତ୍ୟେକ କାର୍ଯ୍ୟରେ ଆମେ ଜଗନ୍ନାଥଙ୍କୁ ପ୍ରଥମ ବନ୍ଧୁ ବୋଲି ଆମେ ତାଙ୍କୁ ନିମନ୍ତ୍ରଣ କରିଥାଉ। ଜଗନ୍ନାଥଙ୍କର ଅନୁକୂଳ।
ହେଲା ସରିଲା ପରେ ଜଗନ୍ନାଥଙ୍କୁ ନିମନ୍ତ୍ରଣ ନ କଲେ ଆମର କୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୁଏ ନାହିଁ। ତେଣୁ ଏ ଏକ ଏଠି ଆମ କୁରାଙ୍ଗ ଶାସନରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ପ୍ରାଙ୍ଗଣରେ ଆମର ଯେଉଁ କଳ୍ପତରୁ ଖୁଣ୍ଟିଆ ଯୁବ ଜାଗ୍ରତ ମଞ୍ଚର ଜଣେ ଯେଉଁ ଯୁବ ମାନସର ପ୍ରତୀକ, ସେ ଯେଉଁ କାର୍ଯ୍ୟକୁ ଉତ୍ତମ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଆଉ ତାକୁ ସଫଳ ହେବା ପାଇଁକି ମୋ ଦ୍ୱାରା ଯାହା ହେଇପାରିବ, ମୋ ଗୁଣ୍ଡୁଚି ମୂଷାର କାମ କରି ତାକୁ ମୁଁ ଶେଷ କରିବି ବୋଲି ମୁଁ ଭାବୁଛି। ଏହା ପ୍ରଚାର ପ୍ରସାର ପ୍ରତ୍ୟେକ କ୍ଷେତ୍ରରେ ମୁଁ ସହଯୋଗ କରିବି।